ଆପଣ କାହିଁକି ଆସିଥିଲେ?
ବଡ଼ ପାଟିରେ କୁହ।
ହଁ, ଷ୍ଟାର୍ଟ।
ସୋ ମୋ ନାଁ ହେଉଛି ସୁଦର୍ଶନ ସାହୁ। ମୁଁ କଟକରୁ ଆସିଛି। ମମିର ଗୋଡ଼ ଆପଣ ଯେମିତି ଜାଣିଥିବେ ଖରାପ ଥିଲା। ମମି ଠିଆ ହେଇପାରୁନଥିଲା କି ଚାଲି ପାରୁନଥିଲା। ମୁଁ 2 ୱିକ୍ ତଳ କଥା, 15 ଦିନ ତଳ କଥା କହୁଛି। ମମି ଚାଲି ପାରୁନଥିଲା, ଆସିକି ମା ପାଖରେ ଠିଆ ବି ହେଇପାରୁନଥିଲା। କିନ୍ତୁ ଏଇଠି 15 ମିନିଟ୍ ବସିକି ଗଲା, ଆରାମସେ ଚାଲି ଚାଲି ଗାଡ଼ି ପାଖକୁ ଗଲା, ମୋର ମୋ କାରରେ ବସିକି ଘରକୁ ଗଲା। ଏବେ ମମି ଟୋଟାଲ୍ ଓକେ, 80% ମମିର ଭଲ ହେଇଗଲାଣି। ସେ ଆରାମସେ ସକାଳୁ ଦୌଡ଼ୁଛି ବି ଯାଇକି ଫିଲ୍ଡରେ, କିଛି ଅସୁବିଧା ନାହିଁ, ସେମିତି ଭଲ ହେଇଯାଇଛି। ମୁଁ ଯେତେବେଳେ ଆସିଥିଲି ଫାର୍ଷ୍ଟ ଥର, ମାଆଙ୍କୁ ମମି ଗୋଡ଼ରେ, ମା ଯେମିତି କାଳିସୀ ମା କହିଲା କି ଗୋଡ଼ରେ ତେଲ ଘଷ, ତେଲ ଘଷିଲି, ମମି ଚାଲିଲା। ତ ଏବେ ଆଉ ଜଣେ ମା ଆସିଛନ୍ତି ବ୍ରହ୍ମପୁରରୁ, ତ ତାଙ୍କ ଗୋଡ଼ରେ ବି ଟିକେ ତେଲ ଘଷିଦେଲି। ଭଗବାନଙ୍କ ଦୟାରୁ ସିଏ ବି ଚାଲିବ, ଭଲ ହେଇଯିବ। ଭଲ ହେଇଯିବ, କିଛି ଅସୁବିଧା ନାହିଁ। ମୋ ମମି ଠିଆ ହେଇପାରୁନଥିଲା। ଲୋକମାନଙ୍କୁ ମୁଁ କହିବି ଆଜ୍ଞା କି ଦୁନିଆରେ ଅନ୍ଧବିଶ୍ୱାସ ବହୁତ ଅଛି। ଅନ୍ଧବିଶ୍ୱାସକୁ ବିଶ୍ୱାସ କରନ୍ତୁନି। ଯୋଉଠି ମେଡ଼ିକାଲ ପହଞ୍ଚି ପାରୁନି, ସେଠି ମାର ପଣତ କାନି ପହଞ୍ଚି ପାରୁଛି। ଆଉ ମାର ଦୟା ହେଲେ ଛୋଟା ବି ବାଟ ଚାଲୁଛି, ମାର ଦୟା ହେଲେ ଅନ୍ଧ ବି ନେତ ପାଉଛି। ତ ଦୟାମୟର ଦୟା ଦରକାର, ଆପଣମାନଙ୍କ ବିଶ୍ୱାସ ଦରକାର। ବିଶ୍ୱାସ ମୂଳରେ ସବୁ, ବିଶ୍ୱାସ ମିଳନ୍ତି ହରି। ନା ମନ୍ତ୍ରମ ଧ୍ୟାନ ଯୋଗମ ନା ପୂଜା ମନ୍ତ୍ର ସାଧନମ। ତା ମାନେ ହେଉଛି ଧ୍ୟାନ ଯୋଗ ମନ୍ତ୍ରରେ ମାଆକୁ ପାଇବେନି, କେବଳ ଭକ୍ତି, କେବଳ ଭକ୍ତି ଭାବ, ଭକ୍ତି ଭାବରେ ହିଁ ସବୁ ମିଳିବ। ତ ଏଇସବୁ ଜିନିଷ ଆଜ୍ଞା ମୁଁ କହିବି, ଅନ୍ଧବିଶ୍ୱାସ ଲୋକମାନେ ଗୋଟେ ଜାଗାକୁ ଆସୁଛନ୍ତି ମାନେ ଲୋକମାନେ ସମସ୍ତେ କହିବେ କି ଏଇଠି କିଛି ନାହିଁ, କିଛି ନାହିଁ, ଏଇଟା ହଉନି, ସେଇଟା ହଉନି। କିନ୍ତୁ ଯେଉଁମାନେ ଆସୁଛନ୍ତି ସେମାନେ ଜାଣୁଛନ୍ତି କ'ଣ ସୁଫଳ ମିଳୁଛି, କ'ଣ ନ ମିଳୁଛି। ତ ସମସ୍ତଙ୍କୁ କହିବି ଟିକେ ବିଶ୍ୱାସ ରଖନ୍ତୁ। କଳିଯୁଗରେ ନାମ ହିଁ ସାର, ମାର ନାଁ ଆଉ ଭଗବାନଙ୍କ ଉପରେ ବିଶ୍ୱାସ, ସେତିକି, ଆଉ କ'ଣ।
ଚିନ୍ତା କରନା, ମୁଣ୍ଡ ସ୍ଥିର ରଖ। ଯା ଯା, କାନ୍ଦନା, ଯା, ଠିକ ହେଇଯିବ, ଯା ଯା, ସବୁ ଠିକ ହେଇଯିବ, ଯା ବାଇଣି ଯା। ଦେଖିକି ଦେଲୁ। ମୁଣ୍ଡ ସ୍ଥିର ରଖିବି, ବେଶୀ କଥାବାର୍ତ୍ତା ହବୁନି, ବୁଝିପାରିଲୁ? ଯାହା ଯାହା ବତାଉଛି ସେୟା ସେୟା କରିବି ଠିକ ଠିକରେ। ଯା ସେଠିକି ଯା, କିଛି କରିବନି ଲୋ, ଯା। କଣ କରିବ ମା? ତା ଡକ ମୋଡ଼ିଦେବି, ଯା ସେଠିକି ଯା। କାଟୁଛି କାଟୁଛି, ତେଲ ଘଷିକି ଆସିଛୁ। ହରିବୋଲ ଦିଅରେ ସେ। ହରିବୋଲ ଦିଅରେ।
ହରିବୋଲ।
କହିବୁ ଆସିବାକୁ, ଆର ପାଳି କହିବୁ ଆସିବ। ଚାଲେ ତାକୁ। ଚାଲେ, ହରିବୋଲ ଦିଅରେ।
ହରିବୋଲ।
ତଳକୁ ବାଟ ଚାଲେ, ତଳକୁ ଓହ୍ଲା, ଆସ୍ତେ ଆସ୍ତେ ଓହ୍ଲା। ଯୋଉମାନେ ଆସୁଛନ୍ତି ଏ ବାପ, ଯୋଉମାନେ ପଛରେ ଆସିବେ ସେମାନେ
ହଁ।
ସେ ଷଡ଼ଯନ୍ତ୍ର କରିଛନ୍ତି ଦି ଜଣ ଯାକ। କିଛି କଥା ମୁଣ୍ଡରେ ପୁରାଅନି, ସବୁ କଥା ବହିଷ୍କୃତ କରିଦିଅ। କୌଣସି କଥା ମୁଣ୍ଡକୁ ନେଇ, ବୁଝିପାରିଲୁ? ତୁ ବି ଚୁପ୍ ହେଇକି ରହ, ସିଏ ବି ଚୁପ୍ ହେଇକି ରହିବ। ତମେ ଦି ଭଉଣୀ ଯାକ ଚୁପ୍ ହେଇକି ରୁହ। ସେ ଷଡ଼ଯନ୍ତ୍ର କରୁଛନ୍ତି, ଆକୁ ଛାଡ଼ିଲା ତତେ ନେବେ, ନେଲା ପରେ ଷଡ଼ଯନ୍ତ୍ର କରୁଛନ୍ତି, ବୁଝିପାରୁଛୁ ତ? ସବୁ ଭାବି ଚିନ୍ତିକିରି କାମ କରୁଥା। ଦି ଜଣ ଯାକ ନିସ୍ତବ୍ଧ ହେଇକି ଚୁପ୍ ହେଇକି ରହିଯାଅ। ଯା, କଣ ହେଲା ମତେ ଆର ପାଳିକି ଆସିକି ଜଣେଇବୁ।
ଆଣ ଆଣ, ସେଇପଟା ସେଇପଟା ସେଇପଟା। ଭୋଗ ଦକ୍ଷିଣା ଦେଇଛି।
ଇଆଡ଼କୁ ଟିକେ ଅନାଅ, ସେଠିକି ଅନାଅ, ସେଠିକି ଦେଖ।
ଆମର ଷ୍ଟାର ଭାଇ ଟିକେ ଅନେଇ ଦିଅନ୍ତୁ ଭିଡ଼ିଓ। ଆପଣଙ୍କୁ ତ ଉଠେଇବା ଫଟୋ ବୋଲି ଚାହିଁଛନ୍ତି, ଆପଣ ମୁହଁ ବୁଝୁଛନ୍ତି ତଳେ।
ନହେଲେ ଆଉ ଟିକେ ପଛକୁ ଯାଇକିରି ପଢାନି।
ନେଇଯିବୁ ଗଲାବେଳକୁ।
ପ୍ଲେସ୍ ଅଛି। କ୍ୟାମେରାମ୍ୟାନ୍ ସିନା। ଆଣ।
ଫୁଲ ଦିଅ ଭାଇନା।
ବନ୍ଦ କରିଦିଅ।
ହଁ, ମୁଁ ଆଣିଛି, ଫୋନଟା ଆଣିଛି ଏବେ ଯାଇକି। ଖାଉଥାଉ, ଏଇଟା କର। ହଁ ଦିଦି, ମୁଁ ଆଣିଛି ପୁରା ଫୋନଟା।
ଖାଇଛ?
ମାଆଙ୍କ ଫୋନଟା ଟି।
ଖାଇଛି।
ଆଉ କଣ?
ତମେ ଗୋଟେ ଖାଅ।
ଟିକେ ରହିଥାନ୍ତୁ, ତାପରେ ସେ ମାଟିରେ ବହୁତ ସମସ୍ୟା ରହୁଛି।
ଆସିବ।
ଚାହିଁଲେ କିଛି କରିପାରିବ।
କିଛି ଦାନ କରିବ, ଲେମ୍ବୁ ମନ୍ତୁରେଇବ, ଯିବ।
ତାପରେ ନେଇ ଚାଲ।
ମା, ତାଙ୍କର କ'ଣ ଲେଖା ହେଲା?
ତୁଳସୀ ମଞ୍ଜି କ୍ଷୀର।
ଖାଲି
ତୁଳସୀ ମଞ୍ଜି ଇଏ ଦଉଛି।
ମୁଁ ହେଉଛି ନୀଳିମା ନାଥ, ଭୁବନେଶ୍ୱର ପଟିଆରୁ ଆସିଛି। ମୋର କ୍ୟାନ୍ସର ହେଇଥିଲା। ମୋ କେମୋ ନେଲା ପରେ ବି, ଅପରେସନ୍ ହେଲା ପରେ ପେନ୍ ବିନ୍ଧା ହେଲା, ଅତିରୁ ଇତି ହେଲା ପରେ ମୁଁ ଏ ମାଆଙ୍କ କତିକି ଆସିକିରି ଭଲ ହେଇଛି। ମୋ ମା ସମସ୍ତଙ୍କୁ କହୁଛି ଯାଇକି ମୋ ସେଠି ପଟିଆରେ ବି ସମସ୍ତଙ୍କୁ ଜଣାଉଛି। ମୁଁ କହୁଛି, ମୁଁ ଭଲ ହେଲି, ଆପଣମାନେ ଯାଇକିରି ସେଠି ଭଲ ହୁଅନ୍ତୁ ମାଆଙ୍କ କତିରେ। ମୋ ସାଙ୍ଗରେ ବି ଆସିକିରି ତିନି ଚାରି ଜଣ ଗଲେଣି ଭଲ ହେଇକିରି। ଆଉ ଏତିକି କହିକି।